ଦେଖନ୍ତୁ, ଗୋଟେ ଭୟାନକ ଦୁର୍ବିପାକ ବର୍ତ୍ତମାନ ଚାଲିଛି ସାରା ପୃଥିବୀରେ। ଦେବାଶିଷ ପାଣିଗ୍ରାହୀ ତ ମୋର ନୀଳଗିରିର ଲୋକ, ସାନବେଳୁ ମୁଁ ତାକୁ ଦେଖିଛି, ସ୍କୁଲକୁ କେସିଆଇ ସ୍କୁଲକୁ ଯିବା ବେଳକୁ ଦେଖିଛି। ତାଙ୍କ ଘରେ ବି ଆମେ ଯାଉଥିଲୁ। ଜଗଦାନନ୍ଦ ବାବୁ ସେତେବେଳେ ପ୍ରତିଷ୍ଠିତ ଓକିଲ ଥିଲେ, ତାର ବୁଢ଼ାବାପା ଯେ। ଆଉ ସେ ଚାଲିଯିବା କଥା କାଲି ରାତିରେ ଶୁଣିବା ମାତ୍ରେ ମୁଁ ମର୍ମାହତ ହେଲି। ଏ ଗୋଟେ ବହୁତ ଦାରୁଣ ଦୁଃଖ। ଜଣେ ଅତ୍ୟନ୍ତ ପ୍ରତିଷ୍ଠିତ ସୁଦକ୍ଷ ପୋଲିସ ଅଫିସର ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଆଉ ତାଙ୍କର ବିୟୋଗରେ ଆମର ଓଡ଼ିଶାରେ ପ୍ରଶାସନିକ ସ୍ତରରେ ଗୋଟେ ବହୁତ ଅପୂରଣୀୟ କ୍ଷତି ହେଲା, ଆଉ ଆମେ ସମସ୍ତେ ତା ପାଇଁ ବିଚଳିତ। ଆଉ ମୁଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି କି ତାକୁ, ଦେବାଶିଷ ପାଣିଗ୍ରାହୀଙ୍କୁ ସଦ୍ଗତି ମିଳିବା ସହିତ ତାଙ୍କର ପରିବାର ବର୍ଗ, ସ୍ୱଜନ ଏ ସମସ୍ତଙ୍କୁ ଏ ଦୁଃଖକୁ ସହିବା ପାଇଁ ସାମର୍ଥ୍ୟ ମିଳୁ। ଆଉ ସେପରି ଗୁରୁପ୍ରସାଦ ମହାପାତ୍ର ବି ଚାଲିଗଲେ। ଆଉ ଏପରି ଅନେକ ବରିଷ୍ଠ ଲୋକମାନେ, ପ୍ରତିଷ୍ଠିତ ଲୋକମାନେ ଚାଲିଯାଉଛନ୍ତି। ଏ ଦୁଃଖ ସହିବା ପାଇଁ ଆମକୁ ଶକ୍ତି ଦିଅନ୍ତୁ ପ୍ରଭୁ।
ନାମ ସୂର୍ଯ୍ୟନାରାୟଣ ନାୟକ, ଘର ସାନତା, ରାଜନଗରୀ, ବାଲେଶ୍ୱର। ମୁଁ ପେଶାରେ ଜଣେ ଆଇନଜୀବୀ ଭାବରେ ନୀଳଗିରିରେ ଆଇନ ବ୍ୟବସାୟ କରେ। ଗତ ରାତିରେ ମୋର ବନ୍ଧୁ ତଥା ଓଡ଼ିଶା ଭିଜିଲାନ୍ସର ଡାଇରେକ୍ଟର ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କର ଅକାଳ ବିୟୋଗରେ ମୁଁ ଗଭୀର ମର୍ମାହତ ଓ ଦୁଃଖିତ। ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ ମୁଁ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଛି। ଶ୍ରୀଯୁକ୍ତ ପାଣିଗ୍ରାହୀ ମୋ ସାଙ୍ଗରେ ଷଷ୍ଠ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ନୀଳଗିରି କୈଳାସଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ଏବଂ ମୋର ଅତି ଘନିଷ୍ଠ ବନ୍ଧୁ ଥିଲେ। ଏବଂ କଲେଜ ଜୀବନରେ ସେ ଏଫ୍ଏମ୍ କଲେଜରେ ପଢ଼ିଲେ, ମୁଁ ନୀଳଗିରିରେ ପଢ଼ିଲି। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଆଇପିଏସ୍ ପାଇଲେ, ତାପରେ ତାଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ଥିଲା ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ସମ୍ପର୍କ ରହିଥିଲା। ଏବଂ ତାଙ୍କ ସାଙ୍ଗରେ ଗତ ଏକ ମାସ ପୂର୍ବରୁ, କରୋନା ଆକ୍ରାନ୍ତ ପୂର୍ବରୁ ମୁଁ ମଧ୍ୟ ଶେଷ ସାକ୍ଷାତ ତାଙ୍କ ସାଙ୍ଗରେ ହେଇଥିଲା, କଥାବାର୍ତ୍ତା ମଧ୍ୟ ଆମେ ହେଇଥିଲୁ ଏବଂ ତାଙ୍କ ଦେହ ମଧ୍ୟ ସୁସ୍ଥ ଥିଲା। ଏବଂ ହଠାତ୍ ଗତ 19 ତାରିଖରେ କରୋନା ତାଙ୍କ ଦେହରେ ଡିଟେକ୍ଟ ହେଲା ପରେ ସେ ହୋମ୍ ଆଇସୋଲେସନରେ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଅଶ୍ୱିନୀ ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା ଏବଂ ସେଠି ତାଙ୍କ ଦେହ ବେଶୀ ଖରାପ ହେବାରୁ ତାଙ୍କୁ ଏୟାର ଲିଫ୍ଟିଂ କରି କଲିକତା ନିଆଯାଇଥିଲା। ଗତ ରାତିରେ ଡାକ୍ତରମାନଙ୍କ ସକଳ ଚେଷ୍ଟା ସତ୍ତ୍ୱେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏବଂ ତାଙ୍କର ଅକାଳ ବିୟୋଗ ସମ୍ବାଦ ପ୍ରଚାରିତ ହେବା ପରେ ସମଗ୍ର ନୀଳଗିରି, ସମଗ୍ର ଓଡ଼ିଶା ଆଜି ମ୍ରିୟମାଣ ହୋଇପଡ଼ିଛି ଏବଂ ନୀଳଗିରି ଜଣେ ସୁଯୋଗ୍ୟ ସନ୍ତାନ, ଓଡ଼ିଶା ମାଟିର ଜଣେ ଗର୍ବ ଗୌରବ ସନ୍ତାନ ହରାଇଲା।